ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ବିଜେ ତିନି ଠାକୁର। ପତିତମାନଙ୍କର ଉଦ୍ଧାର ପାଇଁ ତାଙ୍କର ଏ ଭୋଗବିଳାସର ଅବତାର। ଦର୍ଶନରୁ ମିଳେ ମୁକ୍ତି। ଆଜି ରଫ୍ ଖାତାରେ ପ୍ରଭୁ ଜଗନ୍ନାଥଙ୍କର ନିଆରା ଆଲେଖ୍ୟକୁ ନେଇ ପ୍ରାବନ୍ଧିକ ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ, କବି ବସନ୍ତ କୁମାର ସାହାଣୀ, କବି ଶ୍ରୀନିବାସ ବେହେରା, ଯୁବ ପ୍ରତିଭା ପରୀକ୍ଷିତ ସାହୁ।
ନମସ୍କାର, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ସ୍ନାନ ଯାତ୍ରା। ପ୍ରଭୁ ଜଗନ୍ନାଥଙ୍କ ଲୀଳା ଖେଳାରେ ଏହା ଏକ ବିଚିତ୍ର କାର୍ଯ୍ୟ। ପତିତ ପାବନ ଉଦ୍ଧାର ପାଇଁ ସେ ହିଁ ଆସିଛନ୍ତି ଆଜି ରତ୍ନ ସିଂହାସନ ଛାଡ଼ି। ଆପଣମାନଙ୍କର ମଙ୍ଗଳ ହେଉ, ପଥ ହେଉ କୁସୁମିତ, ଆଗାମୀକାଲିର ଜୀବନ ହେଉ ନିରାମୟ। ଏହା ହିଁ ରଫ୍ ଖାତାର ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ପାଇଁ ନିବେଦନ। ଅଳି କାମ।
କୋଟି ଜନତାର ବନ୍ଧୁ ପ୍ରଭୁ ଜଗନ୍ନାଥ, ତାଙ୍କ ଲୀଳାଖେଳା ଆମ ସଂସ୍କୃତିକୁ କରିଛି ମହନୀୟ। ସେଇ କାହାଣୀକୁ ନେଇ ଆମେ ଶୁଣିବା ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀଙ୍କ ମୁହଁରୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ରଥଯାତ୍ରାର ଫର୍ଦ୍ଦରେ କିଛି କ୍ଷୋଭର କଥା କହିବା। କ୍ଷୋଭ, ଆଜି ସ୍ନାନ ପୂର୍ଣ୍ଣିମା, ଆମ ସଂସ୍କୃତିରେ ଓଡ଼ିଶାର ଏକ ମହାନ ପର୍ବ, ଯେଉଁଥିରେ କ୍ଷୋଭ ସୃଷ୍ଟି ହୋଇଛି। ଚର୍ମଚକ୍ଷୁରେ ସେଇ ନୀଳ ଜଳଦ ତନୁକୁ ଆମେ ଦେଖିପାରିବାନି, କିନ୍ତୁ ଯଦି ରାଧା ଭାବ ନେଇ ଦେଖିବା, ତାହେଲେ ଠିକ ଭାବରେ ସେଇ ପରମାତ୍ମାକୁ ଦର୍ଶନ କରିହେବ, ହୃଦୟରେ ଦର୍ଶନ କରିହେବ। ଚର୍ମଚକ୍ଷୁରେ ନ ଦେଖିଲେ ମଧ୍ୟ ବିପତ୍ତିରେ, ଏ ବିପତ୍ତି ଦିନେ ଅପବାଦ ମଧ୍ୟ ବିପତ୍ତି ହେଇଥିଲା ରାଧାଙ୍କୁ। ସେଇଥିପାଇଁ ରାଧା ବାରମ୍ବାର କହିଥିଲେ, ସଖିଲୋ ବିନା ଅପବାଦେ ଉଛୁଳି ପଡୁଛି ଏ ବ୍ରଜ ବଜାର ଦାଣ୍ଡଲୋ ସଖୀ, ମୁଁ ଚାହିଁଛି ମାତ୍ର, ମୁଁ ସେ ନୀଳ ଜଳଦ ତନୁକୁ ଚାହିଁଛି। ତେଣୁ ଆଜି ସେଇ ସ୍ନାନ ଯାତ୍ରାରେ ଚର୍ମଚକ୍ଷୁରେ ଭକ୍ତମାନେ, ସନ୍ଥମାନେ, ଯେଉଁମାନେ ଆସୁନାହାନ୍ତି, ସେମାନେ ମଧ୍ୟ ଦୂରଦର୍ଶନ ଜରିଆରେ ଦେଖିପାରିବେ, ଫଟୋ ମାଧ୍ୟମରେ ଦେଖିପାରିବେ ଏବଂ ଦେଖିଲେ ତାଙ୍କର ଆତ୍ମା ଭକ୍ତିରେ ପୂର୍ଣ୍ଣ ହୋଇଯିବ। ଗୋଟେ ସୁଖର କଥା। ଏ ଭକ୍ତି ଯେତେବେଳେ ପରମାତ୍ମାଙ୍କ ପାଇଁ ନିବେଦନ ହେବ, ସେ ଭକ୍ତି ପ୍ରକୃତ ଭକ୍ତି ବୋଲି କହିହେବ। ଏ ଭକ୍ତି କୋଉଠି ଅଛି, ତାକୁ ମଧ୍ୟ ଦେଖିବା। ବହୁତ ଲୋକ ବିରୋଧ କରୁଛନ୍ତି, ଏ ବିନା ଭକ୍ତରେ ଏଭଳି ଯାତ୍ରା ଅସୁନ୍ଦର ହେଇଯିବ। ନା, ଅସୁନ୍ଦର ନୁହଁ। ସେ ବିପତ୍ତିରେ ଆମେ ତାକୁ ମାନି ନେବାକୁ ପଡ଼ିବ। ଏଇଟା ରାଷ୍ଟ୍ରର ବିପତ୍ତି ଏବଂ ସେଇ ସ୍ନାନଯାତ୍ରା ଯେମିତି ହଉ, ଆମେ ଯେଉଁ ସମୟରେ ହଉ, ଯେଉଁ ପ୍ରକାର ଦେଖିବାକୁ ହଉ, ଦେଖିବା। ଯଦି ଗଜବେଶ ଧାରଣତା ଦେଖିବା, ସେ ଚର୍ମଚକ୍ଷୁରେ ନ ହଉ, ତାଙ୍କୁ ଯାହା ମାଗିବ ତାହା ନିଶ୍ଚିତ ମିଳିବ। ଆତ୍ମାର ସହିତ ମାଗ, ଦେଖିବ ନିଶ୍ଚିତ ମିଳିବ। ଯେତେବେଳେ ପାରି ହେଇଯାଉଛି ଧୀବର ପାଖରେ, ଯେତେବେଳେ ରାମଚନ୍ଦ୍ର ପାରି ହେଇକିରି ପହଞ୍ଚି ଯାଉଛନ୍ତି ଆର ପଟକୁ, ସେତେବେଳେ ସେ ମାଗୁଛନ୍ତି, ମୁଁ ଯେତିକି ପଇସା, ଯେତିକି କଉଡ଼ି ଦେବା କଥା ଦେବି, କିନ୍ତୁ ମନା କରୁଛି କୈବର୍ତ୍ତ, ମୁଁ ସେ କଉଡ଼ି ନେବି ନାହିଁ। ତାର କାରଣ ହେଉଛି ଆପଣ ମୋର ଭାଇ ଭଳି। ଲକ୍ଷ୍ମଣ ରାଗି ଯାଉଛନ୍ତି। କେମିତି ଭାଇ? ରଘୁବଂଶର ରାଜା ସେ। ଧରି ପକେଇଛନ୍ତି ରାମଚନ୍ଦ୍ର ତାର ହାତକୁ। ତା ପଚାରିଛନ୍ତି, କଣ କହୁଛି ସେ ଦେଖିବା। କୈବର୍ତ୍ତ କହିଛି, ମୁଁ
ଜନସେବା, ସାହିତ୍ୟ ସାଧନା ଓ ପୁରାଣ ଆଲୋଚନାରେ ଯେ ବିତାଇଥାନ୍ତି ସମୟର ଦୀର୍ଘପଥ, ସେ ହେଉଛନ୍ତି କବି ବସନ୍ତ କୁମାର ସାହାଣୀ। ଆସନ୍ତୁ ଶୁଣିବା ତାଙ୍କ କବିତା।
କବି ପରିଚୟ: ବସନ୍ତ କୁମାର ସାହାଣୀ, ସାମ୍ବାଦିକ ତଥା କବି। କବିତା ଶୀର୍ଷକ ଆମ ଗଣତନ୍ତ୍ର। ରାଜତନ୍ତ୍ର ଆଇନ ଶୃଙ୍ଖଳା ଥିଲା ଯାହା ଏ ଯୁଗରେ ନାହିଁ। ସ୍ୱାଧୀନତା ପାଇଅଛୁ ଆମ୍ଭେ, କହିବୁ ବା କାହା ଆଗରେ ଯାଇ? ଟାଉଟର ପଞ୍ଚସଭ୍ୟ ଆଦି ସରପଞ୍ଚ ମନ୍ତ୍ରୀପଦ ଯାଏ, କିଏ ଅବା ନ କରେ ଶୋଷଣ, କର୍ମଚାରୀ କିଏ ବା ନ ନିଏ? ଏହା ପୁଣି ଜାଣନ୍ତି ସରବେ, ପ୍ରତିକାର ନାହିଁ କିଛି ତାର। କହିଲେ ଯେ କିଏ ବା ଶୁଣିବ, କହିଲେ ତ ହୋଇବ ସଂହାର। ମନୁଷ୍ୟର ନିତ୍ୟ ନୈମିତ୍ୟ ଲୋଡ଼ା ତାର ଖାନା ପାଇଖାନା। ଥାନା ଆଉ ଡାକ୍ତରଖାନା ଗଲେ ସେତେ ଆଶ୍ରା ମିଳେ ନା। ଅଛି ଖାଲି ଜଙ୍ଗଲ ବିଭାଗ, ଜଙ୍ଗଲ ତ କେଉଁଠାରେ ନାହିଁ। ପୋଲିସର ଅଖଣ୍ଡ କ୍ଷମତା, ତାକୁ ଅବା କେପାରିବ କହି? ବଦଳରେ କେତେ ନିର୍ଯାତନା ସହିବାଟା ଅନୁଭବୀ ଜାଣେ। ଗରିବକୁ କିଏ ବା ପଚାରେ, କିଏ ଅବା କାନ୍ଦେ ତା ମରଣେ? କାନ୍ଦିଥିଲେ ଗାନ୍ଧୀ ଗୋପବନ୍ଧୁ, କାନ୍ଦିଥିଲେ ଲାଲା ଲଜପତ, ତାଙ୍କ ସଙ୍ଗେ କାନ୍ଦିଥିଲେ କେତେ ରଣାଙ୍ଗନେ ହୋଇଲେ ନିହତ। ଚାଲିଗଲେ ରାଜା ମହାରାଜା ବାପୁଜୀଙ୍କ ଅହିଂସା ମନ୍ତ୍ରରେ, ଫେରିଗଲା ବିଦେଶୀ ଶାସକ ଆସିଥିବା ସ୍ୱଦେଶୀ ପୋତରେ। ରାଜା ବିନା ମନ୍ତ୍ରୀର ଶାସନ ପ୍ରଚଳନ ହେଲା ସାରା ଦେଶେ, ସେବା ନାମେ ନିଜ ନେବା କଥା ମୂଳ ଚିନ୍ତା ହେଲା ଅବଶେଷ।
କବିତା ସଫା ଆକାଶରେ ଆଙ୍କେ ଇନ୍ଦ୍ରଧନୁ, ଥୁଣ୍ଟା ଗଛରେ ଆଣେ ବଞ୍ଚିବାର ସମ୍ମୋହନ। କବିତା ମନସ୍କ କବି ଶ୍ରୀନିବାସ ବେହେରା ଯାହା କହିଛନ୍ତି ତାଙ୍କ କବିତାରେ, ଆସନ୍ତୁ ଶୁଣିବା।
ଷ୍ଟାର୍ଟ।
ମୁଁ ଶ୍ରୀନିବାସ ବେହେରା। ମୋ କବିତାର ଶୀର୍ଷକ ମୋ ସ୍କୁଲ। ଅନ୍ଧାରରୁ ଆଲୁଅକୁ ଆସିବାକୁ ସବୁ ରାସ୍ତା ତୁମଠାରୁ, ଅନ୍ଧାରରୁ ଆଲୁଅକୁ ଆସିବାକୁ ସବୁ ରାସ୍ତା ତୁମଠାରୁ, ଛାତରୁ ଗଳି ପଡ଼ୁଥିବା ଚୂନରୁ, ରଙ୍ଗ ଛଡ଼ା ଭଙ୍ଗା ଝରକାରୁ, ସାର୍ଙ୍କର ସ୍ନେହବଳା ବେତର ମାଡ଼ରୁ, ସାଙ୍ଗସାଥି ପିଲାଦିନ ମାନ ଅଭିମାନ, ଆନ୍ଦୋଳନ ଶୋଭାଯାତ୍ରା ବନ୍ଦ ମହୋତ୍ସବ, ଅକ୍ଷରର ପ୍ରଥମ ପ୍ରେମରୁ, ସମୟର ବେଗବାନ ତୀବ୍ର ପ୍ରବାହରୁ, ପବନର ମିଠା ମିଠା ଗନ୍ଧ ଆଉ ମୋ ସାର୍ଙ୍କର ହୀନସ୍ତାର ଲାଲ ସଡ଼କରୁ ତମକୁ ଦେଖିଲେ ମନେ ପଡ଼େ ସ୍କୁଲ ବେଳ ପିଲାଦିନ, ଅସମାପ୍ତ ଅପହଞ୍ଚ ଅନେକ ସପନ। ବିତିଥିବା ପ୍ରତ୍ୟେକ ମୁହୂର୍ତ୍ତ ରିମଝିମ୍ ବର୍ଷା କାଦୁଅରେ, କୋଇଲିର କୁହୁକତାନରେ, ପୌଷର କୁହୁଡ଼ିର ଶୁଭ୍ର ପରଶରେ, ଭାଙ୍ଗି ଯାଉଥିବା ପଥର କାନ୍ଥରେ, ଜ୍ଞାନ ଓ ଗରିମାରେ ଚିକମିକ କରୁଥିବା ପ୍ରତ୍ୟେକ ଶବ୍ଦରେ ତୋର ଅମୃତ ଚୁମ୍ବନ, ଶୈଶବର ମୂଳଦୁଆ ସ୍ପର୍ଦ୍ଧିତ ଲଗନ। ହଜାର ହଜାର ମଣିଷକୁ ସୃଷ୍ଟି କରି ଶକ୍ତି ଓ ସାମର୍ଥ୍ୟ ଦେଇ ତୁ କିନ୍ତୁ ରହିଥାଉ ନୀରବ ନିର୍ବାକ। ଜରାଜୀର୍ଣ୍ଣ ଅସହାୟ ଦେହ ଦେହଳିରୁ ମୋ ଆଖିରେ ଚିରନ୍ତନ ଅମଳିନ ଗର୍ବ ଗୌରବ। ଆପଣା ଦୁଃଖରେ ବନ୍ଧା ମଣିଷଟିଏ ମୁଁ, ଆପଣା ଦୁଃଖରେ ବନ୍ଧା ମଣିଷଟିଏ ମୁଁ। ରାସ୍ତା କଡ଼ ଅସହାୟ ଶୁଷ୍କ ବରଗଛ ଓହଳ ପୋଛି ପାରେ ନା ତୋ ହୃଦୟରୁ ଝରୁଥିବା ରକ୍ତ। ବାହାରେ ସ୍ୱାର୍ଥପର ମଣିଷର ଭାଗଦୌଡ଼ ବ୍ୟସ୍ତ ବିବ୍ରତ, ତୁ କିନ୍ତୁ ଅବିଚଳ ଚିରକାଳ ସ୍ୱର୍ଗ। ତତେ ଆଜି ପାଖରୁ ଦେଖିଲେ ଅଜନ୍ମର 100 ବର୍ଷ ପରେ ଜରାଜୀର୍ଣ୍ଣ ଯୌବନର ଖୋଲାମେଲା ଦେହ ମୋର ମନେ ପଡ଼େ। ତୁ ହିଁ ଦେଇଥିଲୁ ଆପଣାକୁ ଚିହ୍ନିବାର ସରଳ ବିଶ୍ୱାସ, ତୁ ହିଁ ଦେଖେଇଥିଲୁ ବଞ୍ଚିବାର ରାହା ଆତ୍ମବିଶ୍ୱାସର। ମୋ ସମଗ୍ର ଜୀବନ ତ ତୋରି ପ୍ରଦତ୍ତ। ତତେ ଥରେ ଦେଖିଦେଲେ ଫେରିଆସେ ଅବିସ୍ମରଣୀୟ ଅମୃତ ଶୈଶବ। ଜନ୍ମଦିନ ତୋ ଭିତରେ ତୁ ନିଜେ ଅସମାପ୍ତ କହ ସମୟର ବିସ୍ମୟ ବିଭବ। ମୋ ପାଇଁ ତୁ କିନ୍ତୁ ଚିରକାଳ ବସନ୍ତର ମୁଗ୍ଧ ଅନୁଭବ। ଜନ୍ମଦିନ ତୋ ଭିତରେ ତୁ ନିଜେ ଅସମାପ୍ତ କହ ସମୟର ବିସ୍ମୟ ବିଭବ। ମୋ ପାଇଁ ତୁ କିନ୍ତୁ ଚିରକାଳ ବସନ୍ତର ମୁଗ୍ଧ ଅନୁଭବ। ନମସ୍କାର।
ଉପକୂଳରୁ ଉପାନ୍ତ ବଲାଙ୍ଗୀରରୁ କଟକ ସବୁ ଅନୁଭୂତିକୁ ସାଇତି ଯେ ଲେଖି ବସନ୍ତି ସମାଜ, ଦାଦନ ଆଉ ଚିରଦୁଃଖୀ ମଣିଷର କଥା, ସେ ହେଉଛନ୍ତି କବି ପରୀକ୍ଷିତ ସାହୁ। ଆସନ୍ତୁ ଶୁଣିବା ତାଙ୍କ କବିତା।
କବିତା ଶୀର୍ଷକ ଦାଦନର ଦୁଃଖ। ଦିନ ଦୁଃଖୀ ଆମେ ପ୍ରବାସୀ ଓଡ଼ିଆ, ଦିନ ଦୁଃଖୀ ଆମେ ପ୍ରବାସୀ ଓଡ଼ିଆ, ଦାଦନ ଆମରି ନାମ। ପେଟ ପାଇଁ ଛାଡ଼ି ନିଜ ଭିଟାମାଟି ପ୍ରବାସେ କରଉ କାମ। ପେଟ ପାଇଁ ଛାଡ଼ି ନିଜ ଭିଟାମାଟି ପ୍ରବାସେ କରଉ କାମ। ଭଲରେ ମନ୍ଦରେ ଯାଉଥିଲୁ ଚଳି, ଭଲରେ ମନ୍ଦରେ ଯାଉଥିଲୁ ଚଳି ଆପଣା କରମ ବଳେ। ଆସିଲା କରୋନା, ବଦଳିଲା ଭାଗ୍ୟ, ଭାସିଲୁ ଅଗାଧ ଜଳେ। ଆସିଲା କରୋନା, ବଦଳିଲା ଭାଗ୍ୟ, ଭାସିଲୁ ଅଗାଧ ଜଳେ। ସାରା ଦେଶ ହେଲା ଲକଡାଉନ, ସାରା ଦେଶ ହେଲା ଲକଡାଉନ, ଅଚଳ ହୋଇଲା ସବୁ। ଦାନା ନ ମିଳିଲା ପେଟକୁ ଆମର, ଭାବିଲୁ ଗାଁକୁ ଯିବୁ, ଭାବିଲୁ ଗାଁକୁ ଯିବୁ। ବିତିଲା ପ୍ରବାସେ ଦୁଃଖେ କିଛି ଦିନ, ବିତିଲା ପ୍ରବାସେ ଦୁଃଖେ କିଛି ଦିନ, ଆସିଲୁ ଓଡ଼ିଶା ଫେରି। କେମିତି କେଜାଣି ବାଟରେ ଆମକୁ କରୋନା ନେଇଛି ଧରି। ବିତିଲା ପ୍ରବାସେ ଦୁଃଖେ କିଛି ଦିନ, ଆସିଲୁ ଓଡ଼ିଶା ଫେରି। କେମିତି କେଜାଣି ବାଟରେ ଆମକୁ କରୋନା ନେଇଛି ଧରି। ସଙ୍ଗରୋଧ କେନ୍ଦ୍ରେ ପରୀକ୍ଷା ହେବାରୁ ଜଣା ତ ଯାଇଛି ପଡ଼ି। ପିଲା ଛୁଆ ଆମ କାନ୍ଦୁଛନ୍ତି ଘରେ, ଛାଡ଼ି ଏବେ ଭେମାରଡ଼ି, ଛାଡ଼ି ଏବେ ଭେମାରଡ଼ି। ଭାରି ଭୟ ଲାଗେ ଜୀବନଟା ଏଠି, ଭାରି ଭୟ ଲାଗେ ଜୀବନଟା ଏଠି, ଅମୃତ ଲାଗଇ ବିଷ। ବୁଦ୍ଧି ବାଟ କିଛି ଦିଶୁ ନାହିଁ ଜମା, ଆଗକୁ ହୋଇବ କିସ, ଆଗକୁ ହୋଇବ କିସ?
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।